ଆପଣ ଏତେ ଦିଗ୍ଗଜ କଳାକାର, ଆପଣ ଅଲିଉଡକୁ ପର କରିଦେଲେ ନା ଅଲିଉଡ ଡଲିଅପାଙ୍କୁ ପର କରିଦେଲା?
ମୁଁ ପର କରିଦେଲି।
ଆପଣଙ୍କୁ ଅଫର ମିଳୁଥିଲା?
ମୋତେ ଭଲ ରୋଲ୍ ମିଳିଲାନି, ତାଠୁ ମୋତେ ଭଲ ରୋଲ୍ ସିରିଏଲରେ ମିଳିଲା, ଭଲ କ୍ୟାରେକ୍ଟର ମିଳିଲା, ଭଲ ରୋଲ୍, ଭଲ ପବ୍ଲିସିଟି, 50ଟା ହୋର୍ଡ଼ିଂ ଲାଗିଲା ମୋର।
ଡଲିଅପା, ଆପଣ ଏତେ ବର୍ଷ ଧରି କାମ କଲେଣି, ଏବେ କିନ୍ତୁ ଦେଖୁଛୁ ବୋଧେ 2016ରେ ଆପଣଙ୍କର ଶେଷ ଫିଲ୍ମ ଆସିଥିଲା, ତା ପରଠୁ ଫିଲ୍ମ ଆସିଛି କି?
ହଁ, ଆସିଛି ଯେ ଏମିତି ଛୋଟ ଛୋଟ ଫିଲ୍ମ ସବୁ।
କିନ୍ତୁ ଅସୁବିଧା କୋଉଠି ହେଲା? ଆପଣ ଏତେ ଦିଗ୍ଗଜ କଳାକାର, ଆପଣ ଅଲିଉଡକୁ ପର କରିଦେଲେ ନା ଅଲିଉଡ ଡଲିଅପାଙ୍କୁ ପର କରିଦେଲା?
ମୁଁ ପର କରିଦେଲି।
ଆପଣଙ୍କୁ ଅଫର ମିଳୁଥିଲା?
ମୋତେ ଭଲ ରୋଲ୍ ମିଳିଲାନି, ତାଠୁ ମୋତେ ଭଲ ରୋଲ୍ ସିରିଏଲରେ ମିଳିଲା, ଭଲ କ୍ୟାରେକ୍ଟର ମିଳିଲା, ଭଲ ରୋଲ୍, ଭଲ ପବ୍ଲିସିଟି, 50ଟା ହୋର୍ଡ଼ିଂ ଲାଗିଲା ମୋର, ବେଶୀ ସବୁ ଅଧିକା ଯେଉଁଠୁ ମିଳିଲା, ତେଣୁ ମୁଁ କହିଲି
ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୁରୁତ୍ୱ ରହିଲାନି?
ନା।
ଇଏ କ'ଣ କେବଳ ଡଲିଅପାଙ୍କ ସହିତ ଏମିତି ଘଟେ କି?
ନା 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 ବହୁତ ଲୋକଙ୍କ ସାଙ୍ଗରେ ହେଇଛି, ଖାଲି ମୋ ସାଙ୍ଗରେ ନାହିଁ, ବହୁତ ଲୋକ, ବହୁତ ଆର୍ଟିଷ୍ଟଙ୍କ ସାଙ୍ଗରେ ହେଇଛି।
ବରିଷ୍ଠ ହେଇଗଲା ପରେ ଆପଣଙ୍କର ଆଉ ଆବଶ୍ୟକତା ରହୁନି ଅଲିଉଡରେ?
ନା, ଆମେ ସେ ବା ସବୁ ଭାବନ୍ତି ଆମେ ସମସ୍ତେ ହେଇଗଲୁ ତ ଆଉ ତମମାନଙ୍କର ଆବଶ୍ୟକତା ନାହିଁ।
ତାକୁ ନେଇକି ଆପଣମାନେ ଯେଉଁମାନେ ସିନିୟର କଳାକାର ରହିଛନ୍ତି କେବେ ମୁହଁ ଖୋଲି ନାହାନ୍ତି କି ଆପଣଙ୍କୁ ଯୋଉ ଧରଣର ଚରିତ୍ର ଦରକାର କି ଆପଣଙ୍କର ଆବଶ୍ୟକତା ଆପଣଙ୍କୁ ଖୋଜୁନି ଅଲିଉଡ ଇଣ୍ଡଷ୍ଟ୍ରି, ତାକୁ ନେଇକି ଆପଣ କେବେ
କାହାକୁ କହିବୁ? କାହାକୁ? ଗୋଟେ କାନ୍ଦିବା ପାଇଁ, ଜଣଙ୍କ ପାଖରେ କମ୍ପ୍ଲେନ୍ କରିବା ପାଇଁ ଗୋଟେ ଲୋକ ତ ଦରକାର ନା। ସେ ଲୋକଟା କିଏ? କିଏ ସେ ଲୋକଟା? କାହିଁ ସେ ଲୋକଟା? ସେଠି ଗୋଟେ ମୁରବୀ ତ ଦରକାର ନା, ଯାହା ପାଖରେ କାନ୍ଦିବ, ଯାହା ପାଖରେ ମୁଁ ଏ ରୋଲଟା କରିବିନି, ମୋତେ ଗୋଟେ ଭଲ ରୋଲ୍ ଦିଅ। କାହା ଆଗରେ କହିବି? କାହା ଆଗରେ କାନ୍ଦିବି?
ଆପଣ ରୋଲ ମାଗିବେ କାହିଁକି? ଆପଣଙ୍କ ପାଖକୁ ଭଲ ରୋଲ ଆସିବନି କାହିଁକି ଯଦି ଆପଣ ଏତେ ଫିଲ୍ମ
କେମିତି ଆସିବ? ଆସିବନି ପୁରା, ଆସିବନି।
ମୁଁ ଭଲ ଅଭିନୟ କରୁଛି।
ନା, ସେ ଜରି ଖୋଳରେ ଚା ଆଣିବା, ସେ ପ୍ଲାଷ୍ଟିକ ଚେୟାରରେ ବସିବା, ସେଗୁଡାକ ସବୁ ମତେ ଭଲ ଲାଗେନି ପୁରା।
ନାଇଁ ଡଲେପା, ଯଦି ମୁଁ ଭଲ ଅଭିନୟ କରୁଛି, ଯଦି ମୁଁ ଭଲ ଉପସ୍ଥାପନା କରୁଛି, ମତେ କଣ ମାଗିବାକୁ ପଡିବ?
ଭଲ ଅଭିନୟ କରିବା ପାଇଁ ବହୁତ ପ୍ଲାଟଫର୍ମ ଅଛି ମତେ ଦେଖେଇବା ପାଇଁ। ସନ୍ଧ୍ୟାବେଳେ ଲୋକ ଟିଭି ଖୋଲିଲେ ଡଲେପାକୁ ଦେଖୁଛନ୍ତି।
ମୁଁ କଣ କ୍ୟାରେକ୍ଟର ମାଗିବି କି ମତେ ଭଲ କ୍ୟାରେକ୍ଟର ଦିଅ? ମୋ ପାଖକୁ ଆପଣ ଛାଇ ଡିରେକ୍ଟର ଆସିବେ, କ୍ୟାରେକ୍ଟର ଦେବେ?
ନା, ସେମିତିରେ ମୁଁ କରିବା ପାଇଁ ଚାହେଁନି। ସେମିତି ବହୁତ ଡାଇରେକ୍ଟରଙ୍କୁ କୁହାହେଇଛି ଯେ ଡଲେପା ସମୟ ଦେଇପାରିବନି, ଡଲେପାକୁ ଆଣନି, ଡଲେପାକୁ ନିଅନି, ସେମିତି ବି କୁହାହେଇଛି।
ଆପଣଙ୍କୁ ଲାଗିଲା କି ସିରିଏଲରେ ଆପଣଙ୍କ ଗୁରୁତ୍ୱ ବଢୁଛି?
ବହୁତ ଭଲରେ ଅଛି, ବହୁତ ବହୁତ ବଢିଆରେ ଅଛି।
କିନ୍ତୁ କେବେ ଲୋ ଫିଲ୍ ହୁଏନି? ଆପଣ ଏତେ ଭଲ ଭଲ ଫିଲ୍ମରେ କାମ କରିଛନ୍ତି, କାବେରୀଠୁ ନେଇ ଧରିତ୍ରୀ, ସ୍ତ୍ରୀ, ପ୍ରତ୍ୟେକଟି ଫିଲ୍ମ ସୁପରହିଟ୍ ହେଇଛି। ବଡ଼ ପରଦାରେ କାମ କରି ଏତେ ବର୍ଷ ଧରି କାମ କଲା ପରେ ପୁଣି ଛୋଟ ପରଦାକୁ ଆସିବା?
ଛୋଟ ପରଦା କିଛି ଛୋଟ ନୁହଁ, ବହୁତ ବଡ଼। ଗୋଟେ ବି ସିରିଏଲ, ଗୋଟେ ସିନେମାର ଷ୍ଟୋରି ତମେ ଗୋଟେ ଲାଇନ୍ ବି କହିପାରିବନି। ଆର ମାସରେ ରିଲିଜ୍ ହେଇଥିବାର ଗୋଟେ ସିନେମାର ଗୋଟେ ସିନ୍ ବି କହିପାରିବ, ଗୋଟେ ଗୀତ ବି ତମେ ଗୋଟେ ଲାଇନ୍ କହିପାରିବନି, କିନ୍ତୁ ଗୋଟେ ସିରିଏଲର ଟାଇଟଲ ସଙ୍ଗ ନା ନିଶ୍ଚିନ୍ତ ତମ ପାଟିରେ ଥିବ।
କିନ୍ତୁ କାହିଁ ଏମିତି ହଉଛି କି ଆମକୁ ଫିଲ୍ମର ଡାଇଲଗ ମନେ ରହୁନି, ଯୋଉଠି ଆମେ ପୁରୁଣା ଫିଲ୍ମର ଚରିତ୍ର ମନେ ରଖୁଥିଲୁ, ଡାଇଲଗ ମନେ ରଖୁଥିଲୁ, ଗୀତ ଏବେ ବି ସମସ୍ତଙ୍କ ମୁହଁରେ।
ମୁହଁରେ ଅଛି।
ଏବେ ଅସୁବିଧା କଣ ହେଇଛି କି ଫିଲ୍ମର ଡାଇଲଗ ମନେ ରହୁନି, କିଏ ଥିଲା, କୋଉ ଚରିତ୍ରରେ ଥିଲା, କିଛି ମନେ
ଯୋଉଟା ଲୋକଙ୍କୁ ଭଲ ଲାଗିବ ଆମେ ସେଇଟା କରିବା ନା, ଆମକୁ ଯୋଉଟା ଭଲ ଲାଗିଲେ ତ ଆମେ କରିବାନି ନା। ମୁଁ ଶାଢ଼ୀ ପିନ୍ଧିକି ମା ରୋଲଟେ କଲେ ଲୋକଙ୍କୁ ଭଲ ଲାଗେ, ମୁଁ ସେଇଆ କରିବି। ମୁଁ ଯଦି କହିବି ନାଇଁ ମୁଁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ମୁଁ ସମୁଦ୍ର କୂଳେ ଦୌଡ଼ିବି, ସେଟା କ'ଣ ଲୋକ ଗ୍ରହଣ କରିବେ କି?